ଇଦ ଉପଲକ୍ଷେ ମୁଁ ସମସ୍ତ
କାଲି ମୁସଲିମ ସମ୍ପ୍ରଦାୟର ରମଜାନ ଇଦ ପର୍ବର ଶେଷ ଦିନ। ତେଣୁ ଦେଶରେ କରୋନା ଭୂତାଣୁର ସଂକ୍ରମଣ ଯୋଗୁଁ ମୁସଲିମ ଭାଇମାନେ ନିଜ ନିଜ ଘରେ ରହି ପର୍ବ ପାଳନ କରିଥିବାରୁ ସମସ୍ତଙ୍କୁ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଧନ୍ୟବାଦ ଦେବା ସହ ତାଙ୍କୁ ଇଦ ପର୍ବର ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ନଜର ରଖି ପବିତ୍ର ଇଦ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଇଦ ଅବସରରେ, ପବିତ୍ର ଇଦ ଅବସରରେ ଆମେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ତାକୁ ପବିତ୍ର ଇଦକୁ ପାଳନ କରିବା। କାରଣ ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବେ ସାରା ବିଶ୍ୱକୁ ହଲେଇ ଦେଇଛି, ସାରା ବିଶ୍ୱକୁ ଗ୍ରାସ କରିଛି, ତେଣୁ ସେ କଥାକୁ ନଜର ରଖି ଆମେ ପବିତ୍ର ଇଦକୁ ପାଳନ କରିବା।
କରିଛନ୍ତି। ସେହିପରି ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଇଦର ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ଉପବାସ ରହି ରମଜାନ ପାଳନ କରୁଛନ୍ତି। ଆସନ୍ତାକାଲି ଇଦ୍ ପର୍ବ ସେମାନେ ପାଳନ କରାଯାଉଛନ୍ତି। ମୁଁ ସମସ୍ତଙ୍କର ଗୋଟେ ଶୁଭକାମନା କରୁଛି, ଆଲ୍ଲା ସେମାନଙ୍କୁ ଭଲ ରଖନ୍ତୁ, ସେମାନଙ୍କର ପରିବାର ସୁଖମୟ ହେଉ। ତା ସହିତ ଯେତେବେଳେ ଇଦ୍ ପର୍ବ ପାଳନ କରିବେ, କୋଭିଡ଼-19 ମହାମାରୀ ପରିପ୍ରେକ୍ଷୀରେ ସାମାଜିକ ଦୂରତ୍ୱକୁ ବଜାୟ ରଖି ଏଇଟା